ଜେଲ୍ ଦଣ୍ଡାଦେଶ ପରେ ହରାଇଥିବା ସରକାରୀ ବାସଭବନକୁ ଫେରିପାଇବେ କି ରାହୁଲ? ମୋଦି ସରକାର ବିରୋଧରେ ଇଣ୍ଡିଆ ମେଣ୍ଟର ସାଂସଦମାନେ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଲୋକସଭାରେ ଆଲୋଚନା ଆରମ୍ଭ ହେବ। ଆଜି ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 7ଟା ଯାଏ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯିବ ବୋଲି ସୂଚନା ରହିଛି। ଏହି ଆଲୋଚନାରେ କଂଗ୍ରେସ ପକ୍ଷରୁ ନେତୃତ୍ୱ ନେବେ ରାହୁଲ ଗାନ୍ଧୀ। ଅଗଷ୍ଟ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାସ୍ଥା ପ୍ରସ୍ତାବ ଉପରେ ତାଙ୍କର ମତ ରଖିବେ। ତେବେ ପୁଣି ଥରେ ସାଂସଦ ପଦ ଫେରି ପାଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦରେ ତାଙ୍କ ତୁଗଲକ ଲେନ୍ ଘରକୁ ଫେରି ପାଇବାକୁ ଆବେଦନ କରିବେ। ରାହୁଲଙ୍କ ସରକାରୀ ବାସଭବନରେ ଏପର୍ଯ୍ୟନ୍ତ କେହି ବି ରହିନାହାନ୍ତି। ସୂଚନା ରହିଛି ଯେ ରାହୁଲ ଗାନ୍ଧୀ ପୁଣି ଥରେ ଆବେଦନ କରିବା ପରେ ତାଙ୍କୁ ତାଙ୍କ ଘର ଫେରସ୍ତ ମିଳିବ। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇ ରାହୁଲ ଜେଲ୍ ଯିବା ପରେ ମାର୍ଚ୍ଚ 24 ତାରିଖରେ ତାଙ୍କ ଘର ଛାଡ଼ି ଦେଇଥିଲେ। ସେବେଠାରୁ ତାଙ୍କ ମା ସୋନିଆ ଗାନ୍ଧୀଙ୍କ 10 ଜନପଥ ରୋଡ ବାସଭବନରେ ସେ ରହୁଥିଲେ। ଏହା ପୂର୍ବରୁ ସୋମବାର ଦିନ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଲୋକସଭା ଗୃହ କମିଟି ସମ୍ମୁଖରେ ରାହୁଲ ଗାନ୍ଧୀଙ୍କ ଘର ପ୍ରସଙ୍ଗ ଉଠାଇଥିଲେ। ସେ ଗାନ୍ଧୀଙ୍କ ତରଫରୁ ଆବେଦନ କରିବାକୁ ଚାହୁଁଥିଲେ, କିନ୍ତୁ ନିୟମ ଅନୁଯାୟୀ କେବଳ ଗାନ୍ଧୀ ହିଁ ଏହି ଆବେଦନ କରିପାରିବେ। ଲୋକସଭା ଗୃହ କମିଟି ଗାନ୍ଧୀଙ୍କୁ ସରକାରୀ ବାସଭବନରୁ ବାହାରକୁ ଯିବାକୁ କହିବା ପରେ କଂଗ୍ରେସ କେନ୍ଦ୍ର ବିରୋଧରେ ରାଜନୈତିକ ପ୍ରତିଶୋଧ ନେଇଥିବା ଅଭିଯୋଗ ଆଣିଥିଲା। ତାପରେ ମେରା ଘର ଆପକା ଘର ଅଭିଯାନ ଆରମ୍ଭ ହେବା ପରେ ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ବରିଷ୍ଠ କଂଗ୍ରେସ ନେତା ସେମାନଙ୍କ ଘରେ ରହିବା ପାଇଁ ଅଫର ଦେଇଥିଲେ। ପ୍ରଥମେ ଉତ୍ତରପ୍ରଦେଶର ବରିଷ୍ଠ ନେତା ଅଜୟ ରାୟ ନିଜ ଘରକୁ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଅଜୟ ରାୟ କହିଥିଲେ, ଦେଶର ଏକଛତ୍ରବାଦୀ ଶାସକମାନେ ଆମ ନେତା ରାହୁଲ ଗାନ୍ଧୀଙ୍କ ବାସଭବନକୁ ଛଡ଼େଇ ନେବାକୁ ଚାହାନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସାରା ଦେଶରେ କୋଟି କୋଟି ଦଳର କର୍ମୀ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।